ସମ୍ବଲପୁର ଭାଲୁପାଲି ଶଙ୍କରମା ହତ୍ୟା ମାମଲା ଅଭିଯୁକ୍ତ ସମ୍ପର୍କୀୟ ଭାଇ ଉଜ୍ଜଳ ମୁଣ୍ଡା ଗିରଫ। ସତ୍ୟନାରାୟଣ ମୁଣ୍ଡାଙ୍କୁ ହତ୍ୟା ପରେ କଟା ମୁଣ୍ଡ ସହ ଥାନାରେ ଆତ୍ମସମର୍ପଣ କରିଥିଲା ଅଭିଯୁକ୍ତ। କୁକୁଡ଼ା ଫାର୍ମର ଦୁର୍ଗନ୍ଧରେ ଅତିଷ୍ଠ ଲୋକେ। ସୁବର୍ଣ୍ଣପୁର ଅଇଁଲା ଛାଟର ଏକ କୁକୁଡ଼ା ଫାର୍ମରେ ବର୍ଜ୍ୟବସ୍ତୁ ପରିଚାଳନାରେ ଅବ୍ୟବସ୍ଥା ଅଭିଯୋଗ। ଲୋକେ ଅସନ୍ତୁଷ୍ଟ। କୁକୁଡ଼ା ଫାର୍ମକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି। ମୌଳିକ ସୁବିଧାରୁ ବଞ୍ଚିତ ରାୟଗଡ଼ା ଚନ୍ଦ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତବାସୀ। ଆଶାର ଆଲୋକ ସାଜିଛନ୍ତି ଯୁବ ଆଇଏଏସ୍ ଅଫିସର ଅମୃତ ଋତୁରାଜ। ବୁଲିଛନ୍ତି 60ଟି ଗାଁ। ଲୋକଙ୍କ ସମସ୍ୟା ବୁଝିବା ସହ ହେଉଛନ୍ତି ସୁଖ ଦୁଃଖରେ ସାମିଲ। ଏବଂ ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ସୁବର୍ଣ୍ଣପୁରରେ 40 ଏବଂ ଟିଟଲାଗଡ଼ରେ 45 ଡିଗ୍ରୀ ଉପରେ ପାରଦ। ଅଘୋଷିତ ବିଦ୍ୟୁତ କାଟ ଓ ପାଣି ସମସ୍ୟାରେ ଲୋକେ ହନ୍ତସନ୍ତ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନିତା। ସମ୍ବଲପୁର ଭାଲୁପାଲି ଶଙ୍କରମା ହତ୍ୟାକାଣ୍ଡର ଅଭିଯୁକ୍ତ ଗିରଫ। କଟା ମୁଣ୍ଡ ଧରି ସେ ଥାନାରେ ଆତ୍ମସମର୍ପଣ କରିଛି। ତା ନାଁ ଉଜ୍ଜଳ ମୁଣ୍ଡା। ତାକୁ ଅଇଁଠାପାଲି ଥାନା ପୋଲିସ ଗିରଫ କରିଛି। ଅଭିଯୋଗ ହୋଇଛି, ଉଜ୍ଜଳ ଗାଁର ସତ୍ୟନାରାୟଣ ମୁଣ୍ଡାଙ୍କୁ ଶୋଇଥିବା ଅବସ୍ଥାରେ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲା। ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲା। ପରେ କଟା ମୁଣ୍ଡକୁ କୁଆଡ଼େ ନେଇ ପଳାଇଥିଲା ଉଜ୍ଜଳ। ଗତକାଲି ରାତିରେ ହତ୍ୟାକାଣ୍ଡ ଘଟିଥିଲା। ସତ୍ୟନାରାୟଣ ମଶାରୀ ଭିତରେ ଶୋଇଥିଲେ। ଆଜି ସକାଳୁ ତାଙ୍କ ପତ୍ନୀ ରକ୍ତ ଜୁଡୁବୁଡୁ ମୃତଦେହ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି।
ଆଜି ସକାଳେ ଗୋଟେ ଡେଡ୍ ବଡି ମିଳିଥିଲା ଆମର ଏଣ୍ଟାପାଲି ଥାନା ଅଣ୍ଡରରେ। That body was beheaded and ତାର ମୁହଁଟା ମିସିଂ ଥିଲା। ପୁଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କଲା ଆଣ୍ଡ ତାଙ୍କର ଯେଉଁ, because this incident was happen in house only, ରାତି ସମୟରେ ଯେତେବେଳେ ଶୋଇଥିଲେ ସେ ଘଟଣାଟା ହେଇଥିଲା। ସମସ୍ତ ଯେଉଁ ଘରବାଲାଙ୍କୁ ପଚରାଉଚରା କରିକେ ପର୍ଟିକୁଲାରଲି ଯେଉଁ ବଡି ପାର୍ଟ ଆଣ୍ଡ ଯେଉଁ ଏକ୍ୟୁଜ୍କୁ ଧରିବା ପାଇଁ ମ୍ୟାନ୍ ହଣ୍ଟ ଆରମ୍ଭ କରାଯାଇଥିଲା। ତାଙ୍କର ସବୁ ଯେଉଁ ଅଲ୍ ଆସ୍ପେକ୍ଟସରୁ ଇନଭେଷ୍ଟିଗେସନ୍ ଆରମ୍ଭ କରାଯାଇଥିଲା। ଇନ୍ ବିଟୱିନ୍ ଆମକୁ କିଛି ଇନଫର୍ମେସନ୍ ମିଳିଥିଲା regarding the involvement of one person. In between, that fellow has come to the police station along with the body part and ସେ ଯେତିକି ଇନିସିଆଲ ଇନଭେଷ୍ଟିଗେସନ୍ ଜଣା ପଡ଼ିଛି, he has murdered the concerned person. ତାଙ୍କୁ ଏବେ ଇନଭେଷ୍ଟିଗେସନ୍ କଲା ପରେ, କମ୍ପ୍ଲିଟ୍ ହେଲା ପରେ ଫର୍ଦର ଆକ୍ସନଟା ନିଆଯିବ।
ସମ୍ବଲପୁର ଭାଲୁପାଲି ସଂକ୍ରମଣ ହତ୍ୟା ମାମଲାରେ ଅଭିଯୁକ୍ତ ସମ୍ପର୍କୀୟ ଭାଇ ଉଜ୍ଜଳ ମୁଣ୍ଡାକୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି। ଶ୍ରବଣ, ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ କଟା ମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ ମଧ୍ୟ କରିଛି ଅଭିଯୁକ୍ତ, କ'ଣ ଅଧିକ ତଥ୍ୟ ହତ୍ୟାକାଣ୍ଡ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସୁନିତା, ସମ୍ବଲପୁର ସହରରେ ଏକ ଚାଞ୍ଚଲ୍ୟକର ଏବଂ ବିଭତ୍ସ ହତ୍ୟାକାଣ୍ଡ ବହୁତ ଦିନ ପରେ ଦେଖିବାକୁ ମିଳିଛି। ଏଭଳି ହତ୍ୟାକାଣ୍ଡ କେବେ ବି ହୋଇନଥିଲା ସମ୍ବଲପୁର ସହରରେ, ଯାହାକୁ ନେଇକି ସହରବାସୀଙ୍କ ମଧ୍ୟରେ ମଧ୍ୟ ଆତଙ୍କ ଖେଳି ଯାଇଥିଲା। ଏଇ ଯୋଉ ହତ୍ୟାକାଣ୍ଡ ଯୋଉ ଘଟିଛି, ନିଜର ଭାଇ, ନିଜ ସମ୍ପର୍କୀୟ ଭାଇକୁ ହତ୍ୟା କରିଛି, ତେଣୁ ନିଶ୍ଚିତ ରୂପେ ଏହା ଏକ ବହୁତ ଦୁଃଖଦାୟକ ଘଟଣା। ଏବଂ ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଥିଲା କି କୌଣସି ଜମି ବାଡି ବା ଟଙ୍କା ପଇସାରେ ଏହି ହତ୍ୟାକାଣ୍ଡ ହୋଇନି।
ନିଶ୍ଚିତ ଭାବେ ଶ୍ରବଣ, ଯେମିତି କହୁଛନ୍ତି ପ୍ରାଥମିକ ତଦନ୍ତରୁ ଯାହା ତଥ୍ୟ ସାମ୍ନାକୁ ଆସିଛି, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ, ସିଧାସଳଖ କଥା ହୋଇଯିବ। ବର୍ତ୍ତମାନ ସମ୍ବଲପୁର ସଦର ଏସଡିପିଓ ଭବାନୀ ଶଙ୍କର ଉଦ୍ଗାତା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଉଦ୍ଗାତା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଭଳି ଭାବେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ପ୍ରାଥମିକ ତଦନ୍ତରୁ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସିପାରିଛି, ଅଭିଯୁକ୍ତକୁ ଗିରଫ କରାଯାଇଛି?
ମ୍ୟାଡାମ, ଏଇ thank you. ଆଉ ଏଇ ଯୋଉ ଜଘନ୍ୟ ହତ୍ୟାକାଣ୍ଡଟା ଘଟିଛି, ତାର ସେଇ ଯେ ମୁତଫା ଯେ ମୃତ୍ୟୁବରଣ କରିଛନ୍ତି, ତାଙ୍କର କକା ପୁଅ ବଡ ଭାଇ ସେ ଉଜ୍ଜଳ ମୁଣ୍ଡା, ସେ ତାଙ୍କର ଏଇ ଆଗରୁ କିଛି ଦିନ ଆଗରୁ ଝଗଡା ହେଇଥିଲେ। ସେଇ ଝଗଡାକୁ କେନ୍ଦ୍ର କରି ଗତ ରାତିରେ ଇଏ ବାହାରେ ଶୋଇଥିଲେ ମଶାରୀ ଟାଣିକରି, ସେ ମଶାରୀ ଭିତରେ ଆସିକି ଟାଙ୍ଗିଆରେ ଚୋଟ ମାରିକି ତାର ମୁଣ୍ଡଟାକୁ ଅଲଗା କରିକିରି ଗୋଟେ ବ୍ୟାଗରେ ଧରିକି ସେ ପଳେଇଥିଲେ। ମୁଣ୍ଡଟା ଆମକୁ ପ୍ରାଥମିକ ତଦନ୍ତରୁ ମିଳୁନଥିଲା। ବଡ କଷ୍ଟରେ ତାପରେ ଚାରିଆଡେ ଖୋଜାଖୋଜି ବି ଚାଲିଥିଲା, ସର୍ଚ୍ଚ ଅପରେସନ ବି ଚାଲିଥିଲା। ତାପରେ 11:30 ବେଳକୁ ସେଇ ମୁଦାଲା ଯିଏ ତାମାନେ ଉଜ୍ଜଳ ମୁଣ୍ଡା, ସେ ସେ ଗୋଟେ ବ୍ୟାଗରେ କଟା ମୁଣ୍ଡଟାକୁ ଧରିକିରି ଅଇଁଠାପାଲି ଥାନା ସାମ୍ନାରେ ଆସିକିରି ବସିଥିଲେ। ଏ ଲୋକଟେ ବୁଢାଟେ କାହିଁ ବସିଛନ୍ତି ବୋଲିକି ଯେତେବେଳେ ପୋଲିସ ପଚରା ଉଚରା କଲେ, ତାଙ୍କର ବ୍ୟାଗରୁ ବାହାରିଲା କଟା ମୁଣ୍ଡଟା। ଏଇଟା ଗୋଟେ ତାଙ୍କର ନିଜ ନିଜର ଭାଇ ଭାଇ ଭିତରେ କୌଣସି ପ୍ରକାର ଜମି ଗଣ୍ଡଗୋଳ ନାହିଁ, ଏମିତି ସୋଧାସୋଧି ହେଇକିରି ବିନା ତାମାନେ ଏଇଥିରେ ଗୋଟେ ହତ୍ୟାକାଣ୍ଡ ଘଟିଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଉଦ୍ଗାତା, ଯେମିତି ଆପଣ କହିଲେ କୌଣସି ପ୍ରକାର ପାରିବାରିକ ଗଣ୍ଡଗୋଳ, ଯେହେତୁ ସମ୍ପର୍କୀୟ ଭାଇ ହତ୍ୟା କରିଛି, ତେଣୁ ପାରିବାରିକ ଗଣ୍ଡଗୋଳ ବା ପୂର୍ବରୁ କଳହ ଥିଲା ପରିବାର ଭିତରେ ଏବଂ ସେଥିପାଇଁ ଏମିତି ହତ୍ୟାକାଣ୍ଡ କରିଛି ଅଭିଯୁକ୍ତ ଜଣକ।
କିଛି ଦିନ ଆଗରୁ ଯିଏ ତାମାନେ ମୃତ୍ୟୁବରଣ କରିଛନ୍ତି ସତ୍ୟନାରାୟଣ ମୁଣ୍ଡା, ସେ ଏଇ ଉଜ୍ଜଳ ମୁଣ୍ଡାଙ୍କୁ ଏକ୍ୟୁଟକୁ ଗାଳିମନ୍ଦ କରିଥିଲେ ଏବଂ ସେଟା ପୁଣି ସେମାନେ ନିଜ ନିଜ ଭିତରେ ମିଳାମିଶା ହେଇଯାଇଥିଲେ। ଏଇ ରାଗଟା ସଡନ ତାର ମୁଣ୍ଡକୁ ଷ୍ଟ୍ରାଇକ୍ କରିଛି କାଲି ରାତିରେ ଏବଂ ଟାଙ୍ଗିଆ ଧରିକି ବାହାରିଛି, ଦେଖିଛି ଯେ ମଶାରୀ ଭିତରେ ସେ ବାହାରେ ଶୋଇଛି ତଳେ, ଆଉ ତେଣୁକରି ସେ ମୁଣ୍ଡରୁ ଗଣ୍ଡି ଅଲଗା କରିକି ମୁଣ୍ଡଟାକୁ ନେଇକିରି ସିଧା ପଳେଇଥିଲା।
ଆଜ୍ଞା, ସେ ଉଦ୍ଗାତା, ପରିବାର ଲୋକ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଘଟଣା ପରେ? ଯେଉଁମାନେ ରହିଛନ୍ତି ପରିବାର ଲୋକମାନେ, ସମ୍ପର୍କୀୟମାନେ, ସେମାନେ କ'ଣ କହୁଛନ୍ତି ପୁରା ଘଟଣାକୁ ନେଇ?
ନାଇଁ, ସବୁ ଗାଁବାସୀ ଏବଂ ତାଙ୍କର ଗୋଟିଏ ଝିଅ ମାତ୍ର। ବର୍ତ୍ତମାନ ତାମାନେ ବୁର୍ଲା ଏଫଏମଟିରେ ତାଙ୍କର ସେ ପୋଷ୍ଟମର୍ଟମ ଚାଲିଛି। ଆଉ କିଛି ନାହିଁ, ଏଇ ଗଣ୍ଡଗୋଳରୁ ଏମିତି କରିଛି ବୋଲିକିରି ସମସ୍ତେ ଯାଉ ଏକ୍ୟୁଟ ଧରା ପଡିଗଲା ବୋଲିକିରି ସମସ୍ତେ ଖୁସି ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଭବାନୀ ଶଙ୍କର ଉଦ୍ଗାତା ଥିଲେ ଆମ ସହିତ ସମ୍ବଲପୁର ସଦର ଏସଡିପିଓ ଫୋନ୍ ଲାଇନ୍ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ସମ୍ବଲପୁର ଭାଲୁପାଲି ସଂକ୍ରମ ହତ୍ୟାକାଣ୍ଡର ଅଭିଯୁକ୍ତ ଗିରଫ ହୋଇଛି। କଟା ମୁଣ୍ଡ ଧରି ନିଜେ ଥାନାରେ ସେ ଆତ୍ମସମର୍ପଣ କରିଛି ଏବଂ ସମ୍ପର୍କୀୟ ଭାଇକୁ ହତ୍ୟା କରିବା ପଛରେ ଯାହା କାରଣ ସାମ୍ନାକୁ ଆସୁଛି, ପାରିବାରିକ କଳହ ଏବଂ ଜମିଜମା ଘଟଣାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ସମ୍ବଲପୁର ସଦର ଏସଡିପିଓ ଶ୍ରୀଯୁକ୍ତ ଭବାନୀ ଶଙ୍କର ଉଦ୍ଗାତା। ପରବର୍ତ୍ତୀ ଖବରକୁ ଆସିବା। କୁକୁଡ଼ା ଫାର୍ମର ଦୁର୍ଗନ୍ଧରେ ଅତିଷ୍ଠ ଲୋକେ। ମାଛିଙ୍କ ସଂଖ୍ୟା ବଢୁଥିବାରୁ ମହାମାରୀର ଆଶଙ୍କା ମଧ୍ୟ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ଅଇଲାଛାଟ ଛକ ନିକଟରେ ଥିବା କୁକୁଡ଼ା ଫାର୍ମରେ ବର୍ଜ୍ୟବସ୍ତୁ ପରିଚାଳନାରେ ଅବ୍ୟବସ୍ଥା ଅଭିଯୋଗ ହୋଇଛି। ତୁରନ୍ତ ଫାର୍ମକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଲୋକେ ଦାବି କରିଛନ୍ତି।
ବର୍ଷ ବର୍ଷ ଧରି କୁକୁଡ଼ା ଫାର୍ମର ପ୍ରଦୂଷଣ ଓ ଦୁର୍ଗନ୍ଧରେ ଅତିଷ୍ଠ ଲୋକେ। ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ରାସ୍ତାରେ ଯାଆସ କରିବାରେ ଅସୁବିଧା ଭୋଗୁଛନ୍ତି ଲୋକେ। ତା ସାଙ୍ଗକୁ ମାଛିଙ୍କ ପ୍ରାଦୁର୍ଭାବ ବି ବଢୁଛି। ଖାଦ୍ୟରେ ମାଛି ବସୁଥିବାରୁ ଲୋକମାନେ ମାରାତ୍ମକ ରୋଗରେ ଆକ୍ରାନ୍ତ ହେବାର ମଧ୍ୟ ଆଶଙ୍କା ରହିଛି। ସୁବର୍ଣ୍ଣପୁର ଜିଲ୍ଲା ଅଇଁଲା ଛାଟ ଛକ ନିକଟରେ ଥିବା କୁକୁଡ଼ା ଫାର୍ମରେ ବର୍ଜ୍ୟବସ୍ତୁର ପରିଚାଳନାରେ ଅବ୍ୟବସ୍ଥା। ଫାର୍ମ ମାଲିକ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପ୍ରାୟ 4ଟି ପଞ୍ଚାୟତର 12ରୁ ଅଧିକ ଗାଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଅଇଁଲାଛାଟ ଛକରେ ଗୋଟେ କୁକୁଡ଼ା ଫାର୍ମ ଅବୈଧ ହିସାବରେ ସେ ବନେଇଛି, ଯେନ୍ଟାକି ମାନେ ତାର ବର୍ଜ୍ୟବସ୍ତୁ ସବୁ ଅସ୍ତବ୍ୟସ୍ତ କରି ପକାଉଛି, ଯାର ଫଳରେ କି ମାଛି ମଶାର ଦାଉରୁ ଆମେ ଅଞ୍ଚଳବାସୀ ବହୁତ ହନ୍ତସନ୍ତ ହେଉଛୁ। ଆଉ ବର୍ତ୍ତମାନ 3-4 ବଜେକେ ମଲା କୁକୁଡ଼ା ଗୁଡ଼ାକ ସବୁ ବାହାରେ ପୋଡ଼ଉଛି, ଯେନ୍ଟାକି ତାମାନେ ସେଣ୍ଟ ହେଉଛି, ତାର ମିଲିଂ ଯେନ୍ କରୁଛେ ସେଟା ବି ସେଣ୍ଟ ହେଉଛି, ପଲ୍ୟୁସନ୍ ବହୁତ ଅସୁବିଧା ହେଉଛି।
ଆମର ଶିଶୁ ମନ୍ଦିର କରିଥିଲୁ, ଆଉ ଗୋଟେ ହାଟ ବସେଇଥିଲୁ, ଏସବୁ ଗୋଟେ ବଜାର ପ୍ରାଙ୍ଗଣ ଆମେ କରିଥିଲୁ। କିନ୍ତୁ କେନ୍ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟରୁ ସେ ଆଣିକିରି ଗୋଟେ କୁକୁଡ଼ା ଫାର୍ମ କରିଛନ୍, ଯଦ୍ୱାରା କି ଆମେ ସମସ୍ତେ ତାମାନେ ତାର ଦୁର୍ଗନ୍ଧରେ ଏବଂ ମାଛିରେ ଅତିଷ୍ଠ ହେଇଗଲୁଣି।
ଫାର୍ମକୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବାକୁ ଲୋକେ ଅନେକ ଥର ଦାବି କରିଛନ୍ତି, ହେଲେ ଏଥିପ୍ରତି ଦୃଷ୍ଟି ଦିଆଯାଇନଥିବା ଅଭିଯୋଗ ହୋଇଛି। ଏନେଇ ଲୋକମାନେ ସୁବର୍ଣ୍ଣପୁର ସମ୍ବଲପୁର ରାସ୍ତାର ଅଇଁଲା ଛାଟ ଛକ ନିକଟରେ ରାସ୍ତାରୋକ କରିଥିଲେ। କୁକୁଡ଼ା ଫାର୍ମର ସ୍ଥାନାନ୍ତରଣ କରାନଗଲେ ଆନ୍ଦୋଳନ ତୀବ୍ର କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ କୁକୁଡ଼ା ଫାର୍ମ ହେବାର୍ ଲାଗି ନାକ କାନ ସବୁ ଗନ୍ଧି ଯାଉଛେ, ଆର୍ ରହି ନାଇଁ ହେବାର୍ କି ଦୁର୍ଗନ୍ଧ ଗନ୍ଧୁଛେ। ଆମର ଏଠି ଆମର ଅଇଁଲାଛାଟରେ ଆମର ଶିଶୁ ମନ୍ଦିର ସ୍କୁଲ ଅଛେ। ଆମେ ଏଇନେ ଆଗରୁ ବି ବସତି ବାସ କରି ବି ସମସ୍ତେ ରହିଛୁଁ ବି ଆର୍ ରହିମୁ ବି। ଆର୍ ରହିବାର୍ ଲାଗି ଆମକୁ ବହୁତ ଇଛେନା ଅସୁବିଧା ହଉଛେ, ବେମାର ସେମାର ହେଇଯାଉଛୁ ଆଜ୍ଞା। ଆର୍ ଆମର ସାପ୍ତାହିକ ବଜାର ଅଛେ, ସେନେ ବି ଅସୁବିଧା ହଉଛେ। ଏନ୍ତା କରି ଅସୁବିଧା ହେଇକରି ଆମେ ପ୍ରଶାସନକେ ଲେଖିକି ଦେଲେ ବି ଆମର କଥା କେହି ନାଇଁ ଶୁଣବାର୍କେ।
ଫାର୍ମରେ ଯଦି 1 ଲକ୍ଷରୁ ଉର୍ଦ୍ଧ୍ୱ କୁକୁଡ଼ା ଫାର୍ମ ଥାଏ, ଏ କୁକୁଡ଼ା ଥାନ୍ତି, ତେବେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅନୁମତି ଅଛି କି ନାହିଁ ଦେଖିବାକୁ ପଡ଼ିବ। ଯଦି 1 ଲକ୍ଷରୁ କମ୍ ଥାନ୍ତି ମଧ୍ୟ, ଯଦି ଲୋକମାନଙ୍କର ଅଭିଯୋଗ ହେଉଛି ବାୟୁ ପ୍ରଦୂଷଣ ହେଉଛି, ପରିବେଶ ପ୍ରଦୂଷଣ ହେଉଛି, ତାର ମଧ୍ୟ ସେ ପୋଲଟ୍ରି ଫାର୍ମ ମାଲିକଙ୍କ ଦାୟିତ୍ୱ ଏଇ ଯେଉଁ ବର୍ଜ୍ୟବସ୍ତୁକୁ ଠିକଣା ଭାବରେ ପରିଚାଳନା କରିବା।
ମାଛିଙ୍କ ପ୍ରାଦୁର୍ଭାବ ବଢ଼ୁଥିବାରୁ ଫାର୍ମକୁ ସ୍ଥାନାନ୍ତରଣ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱାଧୀନତାର ଦଶନ୍ଧି ପରେ ଦଶନ୍ଧି ବିତିଗଲା, ତଥାପି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତ ବାସିନ୍ଦା। ଦିନେ ମାଓ ସଂଗଠନର ଚରା ଭୂଇଁ ପାଲଟିଥିବା ଏସବୁ ସ୍ଥାନରେ ସରକାରୀ ବାବୁଙ୍କ ପାଦ ପଡୁନଥିଲା। ଏବେ ସ୍ଥାନୀୟ ଲୋକଙ୍କ ପାଇଁ ଆଶାର ଆଲୋକ ସାଜିଛନ୍ତି ଯୁବ ଆଇଏଏସ୍ ଅଫିସର ଅମୃତ ଋତୁରାଜ।
ଦୁର୍ଗମ ମାଓ ଇଲାକାରେ ଯୁବ ଆଇଏଏସ୍ ବାଇକ୍ ଓ ପାଦରେ ଚାଲି ଚାଲି ବୁଲିଲେ ପାଖାପାଖି 60ଟି ଗାଁ। ଲୋକଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଉଦ୍ୟମ କରିଛନ୍ତି ଯୁବ ଆଇଏଏସ୍ ଅମୃତ ଋତୁରାଜ। ଚନ୍ଦ୍ରପୁର ବ୍ଲକର ବୁଡ଼ବାଲି, ବିଜାପୁର, ହନୁମନ୍ତପୁର ଆଦି 6ଟି ପଞ୍ଚାୟତର ପ୍ରାୟ 60ଟି ଗାଁକୁ ଯାଇ ଲୋକଙ୍କ କଥା ଶୁଣିଛନ୍ତି। ମାଓ ଇଲାକାରେ 2 ଦିନ ରାତ୍ରି ଯାପନ କରି ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି ଋତୁରାଜ।
ପ୍ରଶାସନ ପହଞ୍ଚିବ ବୋଲି ସେ ଆଶା ବି ନଥିଲା, କିନ୍ତୁ ଆମେ ପହଞ୍ଚିଲା ପରେ ତାଙ୍କ ଭିତରେ ଗୋଟେ ଆଶା, ଗୋଟେ ଭରସା ଜନ୍ମି ପାରିଛି ଯେ ଆମର ମୌଳିକ ସମସ୍ୟାକୁ ଶୁଣିବା ପାଇଁ ଏବଂ ତାକୁ ସମାଧାନ କରିବା ପାଇଁ ଗୋଟେ ଏଜେନ୍ସି କାମ କରୁଛି, ଏତେ ଫଙ୍କସନାରୀ ବି ଅଛନ୍ତି ଏବଂ ଆମେ ତାଙ୍କୁ ତାଙ୍କ କଷ୍ଟ ଜଣାଇ ପାରିବୁ ଆଉ ଆମ ଗାଁକୁ ସେମାନେ ଆସିଛନ୍ତି ଶୁଣିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସମାଧାନ ହେଇପାରିବ। ସେଇ ଯେଉଁ ଜିଙ୍କ୍ସ ଆଣ୍ଡ ମିଥଟାକୁ ବ୍ରେକ୍ କରିବା ପାଇଁ ଯାଇକି ରହିକି ଏବଂ ଗାଁ ଗାଁ ବୁଲିକି ଯେଉଁ ସମସ୍ୟା ଶୁଣିଲେ ବି ଲୋକମାନଙ୍କ ଭିତରେ ଗୋଟେ ଭଲ ଭରସା ଅଛି। ସେ ଭରସାଟାକୁ ବଜାୟ ରଖିବାକୁ ପଡ଼ିବ ଏବଂ ତାଙ୍କର ସମସ୍ୟା ସମାଧାନ ନିଶ୍ଚିତ ଭାବରେ ସେ ଗୋଟେ ମୁଖ୍ୟ ସ୍ରୋତରେ ଇଣ୍ଟିଗ୍ରେଟ୍ ହେଇପାରିବ।
ରାୟଗଡ଼ାର ଏହି ଦୁର୍ଗମ ଅଞ୍ଚଳଗୁଡ଼ିକରେ କେବେ ସରକାରୀ ଅଧିକାରୀଙ୍କ ପାଦ ପଡୁନଥିଲା। ଫଳରେ ଏଠାରେ ସରକାରୀ ଯୋଜନା ଠିକ୍ ଭାବେ ପହଞ୍ଚି ପାରୁନଥିବା ଲୋକେ କହିଛନ୍ତି। କେଉଁଠି ପାଣି ପାଇଁ ଲୋକେ ହାହାକାର ହେଉଥିବା ବେଳେ ଆଉ କେଉଁଠି ଶିକ୍ଷା ବ୍ୟବସ୍ଥାକୁ ନେଇ ଅଭିଯୋଗ। ଋତୁରାଜ ପହଞ୍ଚିବା ପରେ ଯୋଜନାକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଆଶା ସୃଷ୍ଟି ହୋଇଛି।
ଚନ୍ଦ୍ରପୁର ଗୋଟେ ନକ୍ସଲ ଏରିଆ, ସେ ଧୈର୍ଯ୍ୟ ଧରିକିରି ମଧ୍ୟ ଏଇ ଏରିଆକୁ ଭୁଲିଛନ୍ତି। କାହିଁକି ଆମ ପିଡି ସାର୍ 3 ଦିନ ପର୍ଯ୍ୟନ୍ତ ମଧ୍ୟ ରହିକିରି ଚାଲିଲେ। ଆଉ ବହୁତ ଦୁଃଖ ବିଷୟ ମଧ୍ୟ ବହୁତ ଜଣେଇଲୁ ସାର୍। ଯେତିକି ଅଞ୍ଚଳ ପଛରେ ଅଛି ସେଇଟାକୁ ଆଉ ପରିବର୍ତ୍ତନ ହେବ ବୋଲି ଆଶା କରୁଛୁ ସାର୍।
ଚନ୍ଦ୍ରପୁର ଆମର କନିଷ୍ଠ ବ୍ଲକଟା ଏଇ କେହି ଆସିବା ପାଇଁ ଏପଟେ ଡରୁଥିଲେ, କାରଣ ନକ୍ସଲ ଏରିଆ ହେଲା। କିନ୍ତୁ ପିଢ଼ି ଆସିକରି ଚନ୍ଦ୍ରପୁର ଏରିଆ ସାରା ବୁଲିଲେ, କିଛି କାମ ହେବ ବୋଲି ଆମର ଆଶା। ଆମର ଚନ୍ଦ୍ରପୁର, ବୁଢ଼ବାଲି ଏବଂ ବିଜାପୁର ଏବଂ ହନୁମନ୍ତପୁର ଏଇ ଏରିଆ ସାରା ବୁଲିକରି ଗଲେଣି।
ଚନ୍ଦ୍ରପୁର ଭଳି ଦୁର୍ଗମ ଅଞ୍ଚଳର ଚିତ୍ର ବଦଳାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଇଏଏସ୍ ଅମୃତ ଋତୁରାଜ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତାତିଲେ ଚାଷୀ। କଳାହାଣ୍ଡି ଜିଲ୍ଲା କଲମପୁର ମଣ୍ଡିରେ ଧାନ କିଣାଯାଉନଥିବା ପ୍ରତିବାଦରେ ଚାଷୀଙ୍କ ରାସ୍ତା ଅବରୋଧ। ତହସିଲ ଅଫିସ ଆଗରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ମଣ୍ଡିରେ ପାଖାପାଖି 10,000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ସପ୍ତାହେ ହେଲା ଟୋକନ ପାଇଥିଲେ ବି ଧାନ ଉଠାଣ ହେଉନଥିବା ଅଭିଯୋଗ ହୋଇଛି। ଜଳ ପାଲଟିଛି ଜହର। ନଳକୂଅରୁ ଦୂଷିତ ପାଣି ପିଇ କିଡନୀ ରୋଗରେ ଗଲାଣି ଅନେକଙ୍କ ଜୀବନ। ଏବେ ବି ଅନେକ ଆକ୍ରାନ୍ତ ଅଛନ୍ତି। ବାରମ୍ବାର ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ଦେଖିବା କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର ସନ୍ଧିପଡ଼ା ଗାଁ ଲୋକଙ୍କ ସମସ୍ୟା।
ସକାଳ ହେଲେ ପାଣି ଚିନ୍ତା। ନଳକୂଅରୁ ବାହାରୁଛି ଗୋଳିଆ ଓ ଦୂଷିତ ପାଣି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତର ସନ୍ଧିପଡ଼ା ଗାଁ। ବାସ କରନ୍ତି 50ରୁ ଅଧିକ ପରିବାର। ଗାଁରେ ମାତ୍ର 2ଟି ନଳକୂଅ ଅଛି, ହେଲେ ସେଥିରୁ ଦୂଷିତ ପାଣି ବାହାରୁଛି। ଏହି ପାଣି ପିଇ କିଡନୀ ରୋଗରେ ଅନେକଙ୍କ ଜୀବନ ଯାଇଥିବା ବେଳେ ଏବେ ବି ଅନେକ ଆକ୍ରାନ୍ତ।
ସନ୍ଧିପଡ଼ାର ଗାଁ ଥି ନଲକୁଆଁ ଅଛେ ଯେ ଖାଉଛୁଁ ସବୁ ପାନି ଯେ 50-60 ଘର ଅଛୁଁ ଆମେ। କିଡନୀ ମାନେ ସବୁ ଫେଲୁଆର ହେଇଯାଉଛନ୍, କେନ୍ ବି ଭଲ୍ ନାଇଁ ନା। ମା ମାନେ ବି ବୁଆ ମାନେ ବି ସବୁ ଅସୁବିଧା ନେ ପଡ଼ୁଛୁଁ ଆମେ।
ରକ୍ତ ଚେକ୍ କରାଲାକେ ତୋର କିଡନୀ ଫେଲର ବଏଲେ। ଔଷଧ ଆନିକରି ଖାଇନୁ। ଔଷଧ ଆନଲାକେ ପେଟ୍ ଟିକେ ବେଶୀ ଦରଦ ଦେଲା। ବେଶୀ ଦରଦ ଦେଲାକେ ଆଜ୍ଞା ନେଇ ଛାଣଲା ବଇଲୁ ଆର୍ ଔଷଧକେ ଫିକି ଦେନୁ ଆର୍ କମ୍ପାଉଣ୍ଡର ହେଇଗଲୁ। ସେ ପେଟ୍କେ ଖାଲି ମୋର୍ ପେଟ୍କେ ଗୋଲ କରି ଏଟା ଫଟୋ କଲା। ଫଟୋ କଲା ଆରୁ ତୋକେ କିଡନୀ ଫେଲର ହେଇଛେ ବଏଲା।
ଦିନେ କି ଦୁଇ ଦିନ ନୁହେଁ, ଏ ସମସ୍ୟା ବର୍ଷ ବର୍ଷର। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ବି କିଛି ସୁଫଳ ମିଳୁନାହିଁ। ସେପଟେ ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି ଏବିଡିଓ କହିଛନ୍ତି।
ଏଇ WSS ପାଣି ସାମ୍ପଲ୍ ନେଇଛନ୍ତି, ଟେଷ୍ଟ ପାଇଁ ପଠାଇଛନ୍ତି। ଆକ୍ଚୁଆଲି ଆମର ଟେଷ୍ଟ ହେଉନି, ଭୁବନେଶ୍ୱରରେ ହେଉଛି। ଆସିଲା ପରେ ରିପୋର୍ଟ ଏକ୍ଜାକ୍ଟ ଜିନିଷଟା ଜଣାପଡ଼ିବ ସାର୍।
ଶୀଘ୍ର ଗାଁରେ ପାନୀୟ ଜଳ ସମସ୍ୟା ସମାଧାନ କରିବାକୁ ଦାବି ହୋଇଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁରେ ନଳକୂଅ ଅଛି, ହେଲେ ପାଣି ବ୍ୟବହାର ଉପଯୋଗୀ ନୁହେଁ। ଏନେଇ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି, ଯାହାକୁ ନେଇ ଖୁସି ଅଛନ୍ତି ଲୋକେ। ପୁରୀ ଡେଲାଙ୍ଗ ବ୍ଲକ ହୁରହୁରା ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ପାଣି ଟାଙ୍କି ପାଖରେ ଲୋକଙ୍କ ଭିଡ଼। ପୁରୀ ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ପଞ୍ଚାୟତର ହୁରୁହୁରା ଗାଁ। ଗାଁରେ ନଳକୂଅ ବସାଯାଇଥିଲେ ମଧ୍ୟ ସେଥିରୁ ଦୂଷିତ ପାଣି ବାହାରୁଛି। ଏନେଇ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ପାଣି ଯୋଗାଇ ଦିଆଯାଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ପାଣି ବାତ୍ୟା ପରେ ଯେଉଁ ଗାଡ଼ିଆ ପୋଖରୀ ସବୁ ନଷ୍ଟ ହେଇଗଲା, ପାଣି ଏବେ ଡେଲାଙ୍ଗରୁ ଆସୁଛି। ପାଣି ସମସ୍ତେ ରୋଷେଇବାସ କରିବାକୁ ନେଉଛନ୍ତି। ଦିନେ ଛଡ଼ା ଦିନ ଛଡ଼ା ଆସିଲା।
ଟ୍ୟୁବୱେଲ୍ ପାଣି ବି ଆମର ବହୁତ ଖରାପ। ଆମେ ତାକୁ ବାଧ୍ୟ ହେଇକରି ପିଉଛୁ ସେଇ ପାଣିକି। ଆଉ କ'ଣ କରିବୁ ଯେ ଏଇ ବାତ୍ୟାଠୁ ଏଇ ପାଣି ଆଉଛି। ଆଉ ଆମର ଆସୁଥିଲା ଇଏ ପାଣି ଧାନକାର ଆଡ଼ୁ ଯେ ସେ ପାଣି ତ ସବୁ ବନ୍ଦ ବାତ୍ୟାଠୁ। ଆମେ ଭାରି ହଇରାଣ ପାଣି ବିନା।
ଖାଲି ଏତିକି ନୁହେଁ, ବାତ୍ୟା ଫନି ପରେ ଯେଉଁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ପହଞ୍ଚିଛି, ସେଠାରେ ପାଇପ୍ ଲାଇନ୍ ପ୍ରକଳ୍ପ ମାଧ୍ୟମରେ ପାଣି ଦିଆଯାଉଛି। ଆଉ ଯେଉଁ ଅଞ୍ଚଳରେ ବିଦ୍ୟୁତ୍ ପହଞ୍ଚି ନାହିଁ, ସେ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉଥିବା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଲୋକମାନଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ସଂକଳ୍ପବଦ୍ଧ ଓ ସରକାର ବି ମଧ୍ୟ ସଂକଳ୍ପବଦ୍ଧ। ସେଥିପାଇଁ ଆମେ ସମସ୍ତ ସ୍କିମ୍କୁ ଆମେ ଡିଜି ସେଟ୍ ମାଧ୍ୟମରେ ଚଲାଉଛୁ ଆଉ ଟ୍ୟାଙ୍କର ମାଧ୍ୟମରେ ବି ଲୋକମାନଙ୍କ ପାଖରେ ପାଣି ପହଞ୍ଚାଉଛୁ। ଆମର ସମସ୍ତ ଟ୍ୟୁବୱେଲ୍ ମଧ୍ୟ ଡିସଇନଫେକ୍ସନ୍ କରାଉଛୁ। ତା ସହିତ କଣାସ ଫଣାସ ଏରିଆରେ ସେଠି ବି ଟିକେ ଆପଣ ଜାଣିଛନ୍ତି ସାଲାଇନ୍ ଏରିଆ ରହୁଛି, ଆଉ ଇଏ ଡେଲାଙ୍ଗରେ କିଛି ଅଂଶ ବି ସାଲାଇନ୍ ରହୁଛି। ସେଇ ଏରିଆରେ ମଧ୍ୟ ଆମେ ଟ୍ୟାଙ୍କର ଦ୍ୱାରା ଘରେ ଘରେ ନେଇ ପାଣି ପହଞ୍ଚାଉଛୁ।
ପୁରୀ ଜିଲ୍ଲା ହୁରୁହୁରା ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଇସିଲେଟରେ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣାକୁ ନେଇ ଉତ୍ସାହ। ବ୍ଲକର ବୁରମୁଣ୍ଡା ଏବଂ ଗାଇସିଲେଟ ପଞ୍ଚାୟତର ପାଖାପାଖି 5000 ଏକର ଚାଷ ଜମିକୁ ଜଳସେଚିତ କରିବା ଲକ୍ଷ୍ୟରେ 48 କୋଟି ଟଙ୍କା ବ୍ୟୟରେ ମେଗା ଉଠା ଜଳସେଚନ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଏଠାକାର ଚାଷୀମାନେ ଏବେ ଖୁବ୍ ଉତ୍ସାହିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏନେଇ ଗାଇସିଲେଟ ବ୍ଲକ ବୁରମୁଣ୍ଡା ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପଦ୍ମପୁର ପ୍ରତିନିଧି ପ୍ରିୟରଞ୍ଜନ ଭୋଇ।
ବିଜେପୁର ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ଏଠାକାର ଜନସାଧାରଣଙ୍କୁ ଭେଟି ଦେଇଛନ୍ତି ଅନେକ ଗୁଡ଼ିଏ ପ୍ରକଳ୍ପ। ସେଥିମଧ୍ୟରେ ରହିଛି ଚିରମରୁଡ଼ି ପ୍ରପୀଡ଼ିତ ଗାଇସିଲେଟ ବ୍ଲକ ଅନ୍ତର୍ଗତ ବୁରମୁଡ଼ା ପଞ୍ଚାୟତରେ ନିର୍ମାଣ ହେବାକୁ ଥିବା ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ। ଏହାକୁ ନେଇ କ'ଣ ରହିଛି ଏହା ଏଠାକାର ଜନସାଧାରଣଙ୍କ ମଧ୍ୟରେ ପ୍ରତିକ୍ରିୟା, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା।
ନିଶ୍ଚିତ ଭାବେ ଉତ୍ସାହ ଅଛି। ତାର କାରଣ ହେଉଛି ପ୍ରତି 2 ବର୍ଷ ଥରେ ଆମର ଏ ଅଞ୍ଚଳରେ ମରୁଡ଼ି ହେଉଛି। ମରୁଡ଼ିରେ ଲୋକେ ପୁରା ଖାଇବାର୍ ଲାଗି ବି ଧାନ ମୁଠେ ନେଇ ପାଇବାର୍, ବିହନ ଲାଗି ବି ଧାନ ମୁଠେ ନେଇ ପାନ୍। ସେ ପରିସ୍ଥିତିରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୀର୍ଘ ଦିନର ଦାବି ଅଙ୍ଗନଦୀରୁ ଆମର ମେଗା ପ୍ରୋଜେକ୍ଟ ଏଇଟା ପୂରଣ କଲେ, ସେଥିଲାଗି ଆମେ ନିଶ୍ଚିତ ଭାବେ ଖୁସି ଅଛୁ। ବୁରମୁଡ଼ା ଗାଇସିଲେଟ ଦୁଇଟା ପଞ୍ଚାୟତ ଲାଗି ଏଇଟା ଘୋଷଣା ହେଇଛି। ତାର ବାଦ ଜାମୁପାରେ ଯେନ୍ ମେଗା ଲିଫ୍ଟ ପଏଣ୍ଟଟା ହେଇଛି, ସେଥିରୁ ଯେନ୍ 7 ଖଣ୍ଡ ବାଦ ଗାଁଟା ଯେନ୍ ବାଦ ପଡ଼ିଛି, ସେଟା ବି ଏଥିରେ ଇନକ୍ଲୁଡ଼ କରାହେଇଛି ବୋଲିକି ଆମେ ଖବର ପାଉଛୁ। ତାର ସାଙ୍ଗେ ସାଙ୍ଗେ ରାସଲପଦରରେ ବି ଗୋଟେ ମେଗା ଲିଫ୍ଟ ହେବା, ଯେନ୍ଟାକି ବର୍ତ୍ତମାନ ସର୍ଭେ କାମ ଚାଲିଛି, ପ୍ରସ୍ତୁତିରେ ଅଛନ୍। ଆର୍ ଆମେ ଆଶା କରୁଛୁ ଆଗାମୀ କିଛି ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ପ୍ୟାକେଜ୍ ଘୋଷଣା କରିବେ, ଯେନ୍ଥିରେ କି ଆମର ଦାବି ଅଛି ଗାଇସିଲେଟରେ ମଡ଼େଲ ସ୍କୁଲ ହଷ୍ଟେଲ, ତାପରେ ଟ୍ରେଜେରୀ ଅଫିସ୍ ଇତ୍ୟାଦି ଅନ୍ୟାନ୍ୟ ଦାବି ଅଛି। ମେଡ଼ିକାଲରେ ଡାକ୍ତର, ମେଡ଼ିକାଲ କ୍ୱାର୍ଟର, ଏସବୁ ଆମର ଦାବି ଅଛି। ଆର୍ ବଡ଼ କଥା ହେଲା ଆମର ପିଇବାର ପାନ୍ ଆଉ ଜଳସେଚନ, ଏଇଟା ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକେ ନେଇଛନ୍ ଆର୍ ପ୍ରତି 2 ମାସ ଥରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ବିକାଶ ନିଜେ ତଦାରଖ କରମୁ ବୋଲଛନ୍, ଏଥିଲାଗି ଆମେ ଉତ୍ସାହିତ ଅଛୁ ଆର୍ ସମସ୍ତେ ଖୁସି ବି ଅଛୁ।
ଗାଇସିଲେଟ ବୁରମୁଡ଼ାର ଲାଗି ପହଲା ପଦକ୍ଷେପ ନେଲେ ମେଗା ଲିଫ୍ଟ ପଏଣ୍ଟ, ଆଉ ସେଟା ସ୍ୱାଗତ ଯୋଗ୍ୟ। ଆଉ ଗାଇସିଲେଟକେ 2 କୋଟି 23 ଲକ୍ଷର ପିଇବାର ପାଣି ଲାଗି ବ୍ୟବସ୍ଥା କରିଛନ୍, ସେଟା ବି ବହୁତ ଭଲ ଖୁସିର ଖବର। ଆଉ ବୁଢ଼ାମାଲନୁ ଦଲ୍ଲୀପାଲି ତ PWD road ଯେନ୍ ଖରାପ ହେଇଯାଇଥିଲା, ସେଟା ବି ଟେଣ୍ଡର ହେଇଗଲାନ, ଆଗାମୀ ଦିନକେ ଜଲ୍ଦି ହେବା ବୋଲି ଆମେ ଆଶା କରୁଛୁଁ। ଯାହା ଯାହା ବି କାମ ଅଛେ, ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରିକରି ଗାଇସିଲେଟର ଡେଭଲପ୍ କରିବେ ବୋଲି ଆଶା କରୁଛୁଁ।
ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁରୋମୁଡ଼ା ଆଉ ଗାଇସିଲେଟ୍ ପଞ୍ଚାୟତକେ ଗୋଟେ ମେଗା ଲିଫ୍ଟ ପଏଣ୍ଟ ଦେଇଛନ୍, ଏ ତାଙ୍କର ପ୍ୟାକେଜରେ ଅନ୍ତର୍ଭୁକ୍ତ କରିଛନ୍। ଆଉ ଇ ଦିନ ମେଗା ଲିଫ୍ଟ ପଏଣ୍ଟଟା ଅଙ୍ଗ ନଦୀରୁ ଆମର ଗାଇସିଲେଟ୍ ଆଉ ବୁରୋମୁଡ଼ା ପଞ୍ଚାୟତ ବହୁତ ଦିନ ଆମର ଏଇଟା ଦାବିଟା ରହିଆସିଥିଲା। ଯାହା ବି ହଉ, ମୁଖ୍ୟମନ୍ତ୍ରୀ ଆମର ଇନ ପ୍ରତିନିଧି MLA ହିସାବରେ ଯେତେବେଳେ ଜିତି ସାରିଲେ, ତାଙ୍କର ପହଲା ଭେଟି ଦେଲେ ଏଇ ଜିନିଷଟା। ସେଥିଲାଗି ଆମର ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଆଉ ମୋତେ ବିଶେଷ କରି ବହୁତ ଖୁସି ଲାଗୁଛି, କାହିଁକି ସେ ଯେନ୍ ମେଗା ଲିଫ୍ଟ ପଏଣ୍ଟର ଦାବିପତ୍ରଟା ମୁଁ ନିଜେ ଡ୍ରାଫ୍ଟ କରିଥିଲି।
ମୁଖ୍ୟମନ୍ତ୍ରୀ ନୁହଁ, ଆମେ ଯାହା ଯାହା ଡିମାଣ୍ଡ କରିଥିଲୁ ସବୁ ଫୁଲଫିଲ୍ କରିଛନ୍। ଆର୍ ଆଗାମୀ ଇଲେକ୍ସନରେ ବି ମୁଖ୍ୟମନ୍ତ୍ରୀ ଯାହାକେ ପ୍ରାର୍ଥୀ କରିବେ, ପୂର୍ଣ୍ଣ ସହଯୋଗରେ ସେ ଜିତିବା।
ଏଇଟା ବହୁତ ଖୁସି ଲାଗୁଛେ ମେଗା ପଏଣ୍ଟଟା ଆସିଲା ବୋଲିକରି। ଆର୍ ଚାଷ ବାଡ଼ିଟା ଆମେ ଚାଷୀ ଲୋକ, ଧାନ ମୁଠେଇକି ଆଶା କରି ଆମେ ଏଠାନେ ଚଲୁଛୁଁ, ସେଥିର୍ଲାଗି ଭଲ ହେବା ବୋଲି ଆଶା ରଖିଛୁଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଣ୍ଡଳୀ ଛାଡ଼ିଲା ପରେ ଏଠାକାର କର୍ମୀ ମହଲରେ କିଛି ମାତ୍ରାରେ ଦୁଃଖ ରହିଥିଲେ ମଧ୍ୟ ଏଠାକାର ଘୋଷଣା ହୋଇଥିବା ଅନେକ ଗୁଡ଼ିଏ ପ୍ରକଳ୍ପକୁ ନେଇ ତାଙ୍କ ମନରେ ଉତ୍ସାହ ମଧ୍ୟ ରହିଛି। ପଦ୍ମପୁର ପ୍ରିୟରଞ୍ଜନ ଭୋଇ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁରରେ ଖରାର ପ୍ରକୋପ, 40 ଡିଗ୍ରୀ ଉପରେ ରହୁଛି ପାରଦ। ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟରେ ଜନଜୀବନ ଅସ୍ତବ୍ୟସ୍ତ। ଗାଁ ଗହଳିରେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଏନେଇ ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶେଷଦେବ ବାରିକ।
ବହୁତ ଭୀଷଣ ହଉଛେ। 7 ବଜେ ପରେ କି ଆର୍ ରହି ନାଇଁ ହେବାର୍, ଘରେ ନାଇଁ ରହିବାର୍ କି ଭଟାରେ ନାଇଁ ରହି ହେବାର୍ କି କେନ୍ ଗଛ ତଳେ ବି ରହି ନାଇଁ ହେବାର୍। ବହୁତ ଗୁଲଗୁଲି ଖରା ହଉ।
ବହୁତ ଗୁଲଗୁଲି ହଉଛେ। ଆଉ 8 ବଜେ 9 ବଜେ ଭିତରେ ଯାହା କରବାର କଥା କରି ହଉଛେ କାମ ଧନ୍ଦା, ତା ବାହାରେ ଆଉ କିଛି କରି ନାଇଁ ହେବାର୍। ବହୁତ ଗୁଲଗୁଲି, ଘରେ ରହି ନାଇଁ ହେବାର୍ ନା ବାହାରେ ରହି ନାଇଁ ହେବାର୍।
ପାଣିର ସମସ୍ୟା ହେଲା ଆମର ଗାଁରେ ଟିକେ ଦେଖାଯାଉଛେ। ବହୁତ ଦୂରିଆରୁ ପାଣି ନେଇଯାଉଛନ୍ ଲୋକ। ଆର୍ ଗୁଟେ ନ ବନ୍ଧ ଅଛେ, ଯେନ୍ଟାକି ରଣା ବନ୍ଧ, 5 ଖଣ୍ଡ ଗାଁ ସେ ବନ୍ଧରେ ଗାଧଉଛନ୍।
ଟିଟଲାଗଡ଼ ପାଲଟିଛି ତତଲାଗଡ଼। 45 ଡିଗ୍ରୀ ଉପରେ ରହୁଛି ପାରଦ। ବିଶେଷ କରି ଗାଁରେ ବିଦ୍ୟୁତ କାଟ ଏବଂ ପାଣି ସମସ୍ୟା ଯୋଗୁଁ ଅସୁବିଧା ଭୋଗୁଛନ୍ତି ଲୋକେ। ଟିଟଲାଗଡ଼ ବ୍ଲକ ଲଇତରା ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନତ କୁମାର ପାଢ଼ୀ।
ବର୍ତ୍ତମାନ ଜୁନ୍ ମାସର ଦ୍ୱିତୀୟ ସପ୍ତାହ, ମୌସୁମୀ ଆସିବାକୁ ଆଉ ଡେରି ଥିବା ବେଳେ ତାପମାତ୍ରା ଟିଟଲାଗଡ଼ ଏବଂ ଆଖପାଖ ଅଞ୍ଚଳରେ 45 ଡିଗ୍ରୀ ଉପରେ ରହୁଛି। ବର୍ତ୍ତମାନ ଆମେ ଅଛୁ ଟିଟଲାଗଡ଼ ବ୍ଲକ ଲଇତରା ଗ୍ରାମରେ। ଆସନ୍ତୁ ଗ୍ରାମର କିଛି ଗ୍ରାମବାସୀଙ୍କ ସାଙ୍ଗରେ କଥା ହେବା। କ'ଣ କହିବେ ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣଙ୍କର ଗାଁରେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ଆପଣମାନେ କେମିତି ହିସାବରେ ରହୁଛନ୍ତି ଆଉ କ'ଣ କରୁଛନ୍ତି?
ଏହି ସମୟରେ ଅଲଗା ବର୍ଷ ବର୍ଷା ଆସିଯାଇଥିସନ, କିନ୍ତୁ ଏ ବର୍ଷ ଲେଟ୍ ହେଲା। ତ ଆମର ଗାଁରେ ବହୁତ ଅସୁବିଧା ହେଉଛି ସାର୍, କି ପାଣିର ବହୁତ ଅସୁବିଧା। ତାପରେ ଗୁଲଗୁଲି ହେଉଛି, ତ ଲାଇଟ୍ କଟିଯାଉଛି, ତ ବହୁତ ଛୁଆ ପିଲାମାନେ ତାପରେ ବୟସ୍କ ଲୋକମାନେ ବହୁତ ଅସୁବିଧାରେ ହେଉଛନ୍। ଆଉ ଦିନ ସାରା ଏଇ ଗଛ ତଳରେ ରହୁଛନ୍, ଆଖପାଖ ଗଛ ତଳରେ।
ହଁ ଆଜ୍ଞା, ଆମ ଗାଁ ଲୋଇତରାରେ ବହୁତ ଅସୁବିଧା ହେଉଛି। କାଣା କିନି ଜଳଛାୟାର ଜଳଛତ୍ର ବି ନାହିଁ କି ପାଣି ଟ୍ୟାଙ୍କର ବି ନାହିଁ। ବର୍ତ୍ତମାନ ଯିଏ ବୋରିଂରେ ଅଛି, ସେ ବୋରିଂରେ ପାଣି ବି ନାହିଁ। ଆମ ଲୋଇତରା ଗାଁରେ ଟିକେ ଟାଙ୍ଗର ଭଳିଆ ଅଛି, ସେଥିପାଇଁ ସେ ବର୍ଷା ବି ହେଉନାହିଁ ଆର୍ ପାଣି ବି ବାହାରୁ ନାହିଁ ନଳରେ।
ଆପଣ ଶୁଣୁଥିଲେ ତାଙ୍କ ଗାଁରେ ବର୍ତ୍ତମାନ ପାଣିର ବହୁତ ଅସୁବିଧା, ପିଇବା ପାଇଁ ପାଣି ମିଳୁନି, ଜଳଛତ୍ର ନାହିଁ ଏବଂ ପାଣି ଟ୍ୟାଙ୍କରରେ ପାଣି ମଧ୍ୟ ସପ୍ଲାଏ ହୋଇପାରୁନି, ନଳକୂଆଁ ଶୁଖିଗଲାଣି, ପିଇବା ପାଇଁ ବହୁତ ଅସୁବିଧା। ଆସନ୍ତୁ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, ଆପଣଙ୍କର ଗ୍ରାମରେ ବର୍ତ୍ତମାନ ଯେଉଁ ଏତେ ଗରମ ହେଉଛି, ଆପଣମାନେ କେମିତି ହିସାବରେ ନିଜର କ'ଣ କ'ଣ ଖାଇକି କ'ଣ କେମିତି ପିନ୍ଧିକି ଆପଣମାନେ ପ୍ରସ୍ତୁତ ହେଉଛନ୍ତି?
କାଣା ଆଜ୍ଞା, ଆମେ ଖାଲି ସେ ତରବୁଜ, ଦହି, କାଙ୍କିରି ଖାଇକରି ଆଉ 12 ବାଜିଲା ପରେ ତ ଆମେ ବାହାରକେ ନେଇ ବାହାରି ପାରବାର୍ କି ଛତା ଧରିକରି କି ପଗଡ଼ି ବାନ୍ଧିକରି ବାହାରୁଛୁଁ ଆଜ୍ଞା। ଆରୁ ପାଣି ପବନ ଟିକେ ବି ନେଇ ହେବାର୍, ଆର୍ ବହୁତ ଗୁଲଗୁଲି ହଉଛେ ଆର୍ ଅସୁବିଧାରେ ରହୁଛୁ।
ଆମେ ସବୁ ଆମ ଗାଁର ପାଖେ ଆମ ଗଛ ମାନେ ଅଛି, ସେ ଲିମ୍ ଗଛ ମାନେ, ସେ ଗଛ ତଲେ ଯାଇକିନା ଆମେ ସବୁ ଛୁଆମାନେ, ପିଲାମାନେ, ବୁଢ଼ାମାନେ ଯାଇକିନା ସେନେ ବସୁଛୁଁ। ଆଉ ସେନେ ପାଣି ପୁଣା ବି ଅସୁବିଧା ହେଉଛି। ସବୁ ନଳକୂଆ ମାନେ ଆମ ଗାଁରେ ପାଣିରେ ବାହାରୁନି, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ବର୍ଷା ତ ହେଉନି ଏତେ, ଜୁନ୍ଟା ବହୁତ 10ଟା ତକ୍ ଆସିଗଲାଣି।
ଇଏ ହେଉଛି ଲଇତରା ଗ୍ରାମ, ଯେଉଁଟା ଟିଟଲାଗଡ଼ ବ୍ଲକରୁ ମାତ୍ର 3 କିଲୋମିଟର ଦୂରରେ ଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାକୁ ପାଣି ସପ୍ଲାଏ ଟ୍ୟାଙ୍କରରେ ହୋଇପାରୁନି କିମ୍ବା ଜଳଛତ୍ର ଲାଗିନି। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଫକୁ ଏଇଠି ରଖୁଛୁ। ନମସ୍କାର।